ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଇଁ କାଣା କାଣା ବନେଇଛେ ଖାନାରେ ଦେଖୁନ୍। ଆକ୍ଚୁଆଲି ଆମକୁ ଆଜି ଟ୍ରାଭେଲ୍ କରବାର ଅଛେ, ତ ମୁଇଁ ଘରେ ହିଁ ଖାନା ବନେଇକିରି ନେଇଯାଏସି। ଯେନାଡ଼େ ଗଲେ ବି ଆଭଏଡ଼ କରସି ଟିକେ ବାହାରର ସେ ତେଲ ମସଲା ଖାନା ଟିକେ ଖାଇବାର୍ ଲାଗି ମୁଇଁ ନାଇଁ ପସନ୍ଦ କରେ। ତ ମୋତେ ଆଜି ବନାବାକେ ପଡ଼ବା ସବୁ ଖାନା। ରୁଟି ତ ବନେଇ ଦେଇ ସାରିଲିନ, ଆଉ ଏଇଟା ଆଳୁ ଟିକେ କାଟିକି ରଖିଦେଇଥିଲି, ଆଳୁ ଭାଜିଦେଲି। ଆକ୍ଚୁଆଲି 7 ବଜେ ଟ୍ରେନ୍ ଅଛି, ସକାଳର 7 ବଜେ। ତ ମୁଇଁ ପାହାନ୍ତିଆରୁ ଉଠିକିନା ପୂଜା ପାଠ ସାରିଦେଲିନ। ଆଉ କାଣା କର୍ମି ବୋଲି ଦେଖିଲା ବେଳେ ଦେଖିଲି ଯେ ଫ୍ରିଜ୍ରେ ଗୋଟେ ପ୍ୟାକେଟ୍ ମସରୁମ୍ ଅଛି, ଅଧା କେଜି ପୁରା। ତ ମୁଇଁ ଆସିଲା ତକ ମସରୁମ୍ଟା ଖରାପ ହେଇଯିବା, ଆଉ ମସରୁମ୍କେ ତରକାରୀ କରବାର୍ ଲାଗି କି କାଣା ଚିଲି ମସରୁମ୍ ଏତ୍କି କରବାର୍ ଲାଗି ମୋର ପାଖରେ ସମୟ ବି ନାଇଁ ଥାଇ। ତ ମୁଇଁ କାଣା କର୍ମି ଭାବିଲି। ଆଉ ଦେଖ, ମୁଇଁ କାଣା କରୁଛେ, ମସରୁମ୍କୁ ଧୋଇକିରି ମୁଇଁ ଦୁଇ ଦୁଇ ଫାଳ କରିକିନା କାଟିଦେଲି। ଇଆଡ଼େ ଆଳୁ ଭଜା ବସେଇ ଦେଇଥିଲି। କାଟିକିନା ମୁଇଁ ଗାଈ ଘିଅ ଟିକେ ଦେଇଦେଲି ଆଉ ସବୁ ଖାଡ଼ା ମସଲା ପକେଇଦେଲି, ଇଲାଚି, ଲବଙ୍ଗ, ଗୋଲମରିଚ, ଡାଲଚିନି ସବୁ ଯାହା ଯାହା ପକାବାରଟା। ଆଉ ଚାଉଳ ଧୋଇ ଦେଇକିରି ରଖିଥିଲି, ଚାଉଳକୁ ବି ପକେଇଦେଲି। ମସରୁମ୍କୁ ଫାଷ୍ଟ 2 ମିନିଟ୍ ଭାଜିଦେଲି, ତାପରେ ମୁଇଁ ଚାଉଳ ସେଥିରେ ପକେଇଦେଲି। ଚାଉଳକୁ ବି ବେଶୀ ସମୟ ମୋତେ ଭାଜିବାର ଲାଗି ଆଉ ଟାଇମ୍ ବି ନାଇଁନ। ମୁଇଁ ଯେତେ ତାମାନେ ଶୀଘ୍ର ହେଇପାରବା ସେ ପ୍ରୋସେସ୍ରେ ମୁଇଁ କରୁଛେ। ଆଉ ଗାଜର ବିଟ୍ ବି ଥିଲା, ତ ଗାଜର ବିଟ୍ରୁଟ୍ ଟିକେ ପକେଇଦେଲି, ଲୁଣ ଟିକେ ପକେଇଦେଲି। ଆଉ ପାଣି ବି ମପା ମପି ନାଇଁ କରି, କାଁ ଯେ କି ଆମେ ସବୁବେଳେ ଗୋଟେ ବାଉଲରେ କରି କରିକିନା ଆମର ଅଭ୍ୟାସ ହେଇଯାଇଛେ, ମାନେ ଦେଖିଦେଲେ ଜାଣି ହେଇଯାଏସି କି କେତେ ପାଣି ଦରକାର ହେବା। ଆଉ ସେଇ ହିସାବରେ ମୁଇଁ କଣ୍ଟି ନେଇ ପାଣି ଦେଇ ଦେଇଛେ, ବଟ୍ ପୁରା ଏକଦମ ଏକୁରେଟ୍ ହେଇଛେ। ଆଉ ସେଥିରେ ମୁଇଁ ମ୍ୟାଗି ମସଲା 2 ପ୍ୟାକେଟ୍ ପକେଇଦେଲି ଆଉ ଜଷ୍ଟ ଗୋଟେ ସିଟି ଦେଲି। ଗୋଟେ ସିଟିରେ ଦେଖୁନ୍, ମୋର ହେଇଯାଇଛେ ରାଇସ୍, ମସରୁମ୍ ରାଇସ୍ ପୁରା ରେଡ଼ି ହେଇଗଲା। ତାପରେ ମୁଇଁ ପ୍ୟାକିଂ କରିଦେଲି ସବୁ, ଆମର ରୁଟି ଆଉ ଆଳୁ ଭଜା ଆଉ ମସରୁମ୍ ରାଇସ୍, ପାଣି ବୋଟଲ ଫୋଟଲ ସବୁ ରେଡ଼ି ହେଇଗଲା। ତାପରେ ଆମେ ବାହାରି ପଡ଼ିଲୁ ରେଲୱେ ଷ୍ଟେସନ। ଥରେ ଥରେ କାଣା ହେସି ନା, ହରବରରେ ଆମେ ଜିନିଷଟା କରସୁଁ, ବଟ୍ ସେଟା ଭଲ୍ ଲାଗ୍ସି, ଟେଷ୍ଟି ହେଇଯାଏସି। ତ ମୁଇଁ କେନ୍ତା ଲାଗ୍ବା କାଣା କହୁଥିଲି, ବଟ୍ ଭଲ୍ ଲାଗଲା ବହୁତ। ତାପଛେ ଆମେ ବାହାରି ପଡ଼ିଲୁ ରେଲୱେ ଷ୍ଟେସନକେ ଆଉ ଆମର ଠିକ୍ ଟାଇମ୍ରେ ଟ୍ରେନ୍ ବି ଆସିଗଲା। ତାପରେ ଦେଖୁନ୍, ଆମର ଲଞ୍ଚ ଟାଇମ୍ ହେଇଗଲା। ମୁଇଁ ବାହାର କରୁଛେ ମୁଇଁ ଘରୁ ଯାହା ଯାହା ଖାନା ନେଇଥିଲି, ମସରୁମ୍ ରାଇସ୍, ଆଳୁ ଭଜା ଆଉ ନେଇଥିଲି କାଣା କି ରୁଟି ନେଇଥିଲି। ଆଉ ଛୁଆମାନଙ୍କର ଲାଗି ତ ସେ ଭୁଜିଆ ଫୁଜିଆ ଏମାନେ ଟିକେ ଭଲ ପାଇସନ୍ ରାସ୍ତାରେ ଖାଇବାର୍ ଲାଗି, ତ ଭୁଜିଆ ବି ବାହାର କଲା ସେଟା ପ୍ଲେଟ୍ରେ ଆଉ ଆମେ ଖାଇଲୁ। ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି ମସରୁମ୍ ରାଇସ୍ଟା। ମୁଇଁ କେନ୍ତା ଲାଗ୍ବା କହୁଥିଲି, କିନ୍ତୁ ବହୁତ ଟେଷ୍ଟି ଥିଲା। ଭୁଜିଆ ଦରକାର ନେଇଥାଇ, ବାକି ଛୁଆମାନେ ନେଇଥିଲେ ବୋଲିକିନା ସେଟା ଭୁଜିଆ ବି ବାହାର କଲା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା ଜଣାବେ, କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଟିପ୍ସ ୱିଥ୍ ସୁନିତା ମିଶ୍ରକୁ ସବସ୍କ୍ରାଇବ୍ କରିଦେବେ। Thanks.